କାହିଁ କେଉଁ ଅମଳରୁ ବାଉଁଶ ତିଆରି ଜିନିଷ ବ୍ୟବହାର ହୋଇଆସୁଛି। ସେ ବିଞ୍ଚଣା ହେଉ କି କୁଲା, ସବୁକୁ ନିଜ ନିତିଦିନିଆ କାମରେ ବ୍ୟବହାର କରିଥାଏ ମଣିଷ। ବାହାଘର ହେଉ ବା ପର୍ବପର୍ବାଣୀ, ସବୁଥିରେ ଖୋଜାପଡ଼େ ବାଉଁଶିଆ ଚାଙ୍ଗୁଡ଼ି ଓ ଡାଲା ପରି ଭଳିକି ଭଳି ବାଉଁଶ ତିଆରି ସାମଗ୍ରୀ। ହେଲେ ଏବେ ଏସବୁ ଜିନିଷର ଜାଗା ନେଇଛି ପ୍ଲାଷ୍ଟିକ ପାତ୍ର। ଫଳରେ ବାଉଁଶରୁ ତିଆରି ଜିନିଷର ଚାହିଦା କମୁଛି। ପ୍ଲାଷ୍ଟିକ ଜିନିଷର ବହୁଳ ବ୍ୟବହାର ହେତୁ ଏସବୁ ସାମଗ୍ରୀର ଆଦର କମିବାକୁ ଲାଗିଲାଣି। କଞ୍ଚାମାଲର ଅଭାବ ଓ ବେପାର ସମସ୍ୟା ଉପୁଜିବା ନେଇ କେହି କେହି କୌଳିକ ବୃତ୍ତିରୁ ମୁହଁ ମଧ୍ୟ ଫେରାଇଲେଣି। ପ୍ଲାଷ୍ଟିକ ଜିନିଷ ଚାହିଦାରେ ବୁଡ଼ିବାକୁ ବସିଲାଣି ବାଉଁଶ ବେପାର। ବାଉଁଶ ଓ ପ୍ଲାଷ୍ଟିକର ଏ ଟକ୍କରରେ ବର୍ତ୍ତମାନ ପେଶି ହେଉଛନ୍ତି କାରିଗର। ଜୀବନ ଓ ଜୀବିକାକୁ ବଞ୍ଚାଇବାକୁ ସେମାନଙ୍କୁ କରିବାକୁ ପଡୁଛି ସଂଗ୍ରାମ।
ଯେ ଆପଣମାନଙ୍କର ଏରା ସର୍ବ କାର୍ଯ୍ୟରେ ନାଗେ। ବର୍ତ୍ତମାନ ବାହା ନିମନ୍ତ୍ରଣ ସବୁଥିରେ ଏଇ କାମ ନାଗେ ଆଜ୍ଞା। ଏଇଟା ଆମର ପଶୁପାଳିତ ଜନ୍ମ କଳା ଦିନରୁ ଆମର ପୂର୍ବାହିତ ଜିନିଷ ଗୁଡ଼ାକ ଏଇଗୁଡ଼ା ସବୁ କାମରେ ଲାଗେ। ଏଟା କମିଯାଉଛି, ପ୍ଲାଷ୍ଟିକ ଫ୍ଲାଷ୍ଟିକ ଗୁଡ଼େ ବାହାରିଛି, ସେଇଗୁଡ଼ା ନେଇ ବ୍ୟବହାର କରୁଛନ୍ତି କେତେ କେତେ ଲୋକ।
କୁଲା, ଡାଲା, ବାଉଁଶିଆ ଭୁଜ ଆମେ ସବୁ କରୁଛୁ। ଆଉ ତ ଅସୁବିଧା ବୋଲେ ଗୋଟେ ଖଣ୍ଡେ ଦିନକୁ ଏମିତି ବିକ୍ରି ହେଉଛି, ଆସୁନାହାନ୍ତି ତ ଲୋକମାନେ। ପ୍ଲାଷ୍ଟିକ ବାହାରି ପଡ଼ିଲା, ଘରେ ଘରେ ସେ କିଣାକିଣି କରୁଛନ୍ତି। ଏଇ ଜିନିଷ ଆଉ ଟିକେ ସେଲ୍ ହେଇପାରୁନି ଆଉ।
ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ ଅଧିକାଂଶ ପରିବାର ବାଉଁଶ କାରିଗରୀ କରି ପେଟ ପୋଷନ୍ତି। ପ୍ରଥମେ କଞ୍ଚାମାଲ ସଂଗ୍ରହ କରି ତାକୁ ପାଗ କରି ସେଥିରେ ଭଳିକି ଭଳି ଜିନିଷ ତିଆରି କରନ୍ତି। ସେଥିରୁ ଯେତିକି ପାରିଶ୍ରମିକ ମିଳେ, ଆରାମରେ ଗୁଜୁରାଣ ମେଣ୍ଟେ। ହେଲେ ଏବେ ବାଉଁଶର ସ୍ଥାନ ପ୍ଲାଷ୍ଟିକ ନେବାକୁ ବସିଥିବା ବେଳେ ବାଉଁଶକୁ ନେଇ ଚିନ୍ତାରେ କାରିଗର।
ଆମେ ଆଜ୍ଞା ଡାଲା ବାଉଁଶିଆ ବେପାରୀ। ଆମେ ପୂର୍ବ କାଳରୁ ବେପାର କରି ଆସିଛୁ। ବର୍ତ୍ତମାନ ବି ସେମିତି କରୁଛୁ ଯେ ଆଉ ବେପାର ଭଲ ହେଉନି, ଆଉ ବାଉଁଶ ବି ମିଳୁନି, ଆଉ ପ୍ଲାଷ୍ଟିକ ଭଲ ମନ୍ଦ ଜିନିଷ ଗୁଡ଼ାକ କୁଲା ଡାଲା ସବୁ ବାହାରି ପଡ଼ିବାରୁ ଆମ ବେପାରଟା ପୁରା ମାନ୍ଦା ହେଇଯାଉଛି।
ବାଉଁଶ ତିଆରି ଦାମ ଅପେକ୍ଷା ପ୍ଲାଷ୍ଟିକ ଜିନିଷ ଖୁବ୍ କମ୍ ଟଙ୍କାରେ ମିଳିଯାଉଛି। ଫଳରେ ଏକଦା ବାଉଁଶ ତିଆରି ପାତ୍ର ବ୍ୟବହାର କରୁଥିବା ଲୋକ ଏବେ ପ୍ଲାଷ୍ଟିକ ପ୍ରେମରେ। ସମୟ ଥିଲା ଯେଉଁଠି ଶହ ଶହ ଜିନିଷ ବିକ୍ରି ହେଉଥିଲା, ଏବେ ଗୋଟିଏ ବି ବିକ୍ରି ହେବା କଷ୍ଟକର ହୋଇଛି, ଯାହାକୁ ନେଇ ଚିନ୍ତାରେ ବେପାରୀ।
ଦେଖୁଛୁ, ବେପାର ତ ନାହିଁ, ବାଉଁଶ ତ ବେଶୀ ମହରଗ ମିଳୁନି। ଏ ବେପାର କରୁଛୁ କିଣାକିଣି କରିକି, ଲକଡାଉନ୍ ବେଳେ ଯାହା ମିଳୁଛି ନିଜ ବେପାର କରିବା କଥା। ଆଉ ବେପାର ନାହିଁ, କିଛି ନାହିଁ, ଏମିତି ଚାଲିଛି, ଦୁଃଖ ସୁଖ ଚାଲିଛି। ଆଉ ଘରେ ବସିବୁ କ'ଣ, ବେପାରୀ ଲୋକ ମନ ସମ୍ଭାଳୁନି ଆଉ।
ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରି ଗାଁ ଗାଁରେ ବିକି ବେଶ ଦୁଇ ପଇସା ରୋଜଗାର କରୁଥିବା ଏହି କାରିଗରମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ସରକାର ୟାଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାର ସମୟ ଆସିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଇଟିଭି ଭାରତ।